ବିଶ୍ୱକର୍ମା ମୂର୍ତ୍ତି ତିଆରି କରୁଛି ମିସ୍ତ୍ରୀ।
ମିସ୍ତ୍ରୀ ନାଇଁ, ରିଙ୍କୁ କହ।
ଏଠି ନାଇଁ, ତୁ ମିସ୍ତ୍ରୀ ହେବେ, ତୁ କାରିଗର ହେବେ। ବର୍ତ୍ତମାନ ଫାଷ୍ଟ ଷ୍ଟେପ୍ ଏଇଟା ପାଳ ମୁଡ଼ିକିରି କାଦ ଅଖାରେ ଛପା ହେଇଛି ମଣ୍ଡ ବୋଳିକିରି। କେଡ଼େ ସୁନ୍ଦରିଆ ଦଉଛି ଆଜି, ହସିଦେଲୁ।
ଏଟା କେତେଟା ପ୍ଲେଟ୍ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ସେଇଟା ଗୋଟେ ଛଅଟା। ଛଅଟା ପ୍ଲେଟ୍ ଅଛି। ଏ ଯାହା କ'ଣ ମୁଁ ଟିକେ ନୂଆ ନୂଆ। ଓହୋ, ଏ ଯାହା ସ୍କ୍ରୁର ସାଇଜ୍ ଦେଖିକିରି ଇଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁନ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଏସ୍। ହଁ, ବାୟାଣୀ ବି ଆଜି ମୁଣ୍ଡ ଫୁଣ୍ଡ ଖୋଲି।
ଚୁଟି ସଫା କରୁଛି ତ।
ଚୁଟି ସଫା କଲେ ବାୟାଣୀ ବି ବୁଲିବା ପାଇଁ।
ଶୁଖିନି।
ଶୁଖିନି, ସେଇଟା ଏବେ ଶୁଖିଗଲା। ତ ସକାଳୁ ସକାଳୁ ଚାହା ପିଇବା ଟିକେ ଆରମ୍ଭ ହେଲା। ଭାତ ଇଆଡ଼େ ହେଇଗଲାଣି।
ହେଇନି।
ହେଇନି, ହେଇଗଲାଣି ଅଲମୋଷ୍ଟ। ଫୁଟୁଛି ଦେଖୁନ।
ଆରେ ହବ।
ହଁ, ହେଇଗଲାଣି ତ, ଅଲମୋଷ୍ଟ ହେଇଗଲାଣି। କ'ଣ ବୁଝା ପଡ଼ୁନି ତମ ଓଡ଼ିଆ? ହାଁ, କ'ଣ ଚକୁଳି? ମୁଁ ଚକୁଳି ଖାଇନି, ତମେ କ'ଣ?
ଖାଇସାରିଲିଣି।
ଖାଇସାରିଲାଣି? ତମେ ଖାଇବ, ଆମକୁ କ'ଣ ଦେଖିବା ଦରକାର ନାହିଁ। ଆମେ ଯେତେବେଳେ ହେଲେ ଖାଇପାରୁ, ତମେ ଖାଇଦେବାଟା ଦରକାର ଆଗତିରିଆ। ଆଜି ବି ହେଲେ ସେନି ପୁରା ମେଘୁଆ କରି ରଖିଛି କେନ୍ତା? ଆଁ?
ଖରା ହଉଥିଲା।
ହଁ, ଦିନଟି ଯେ ଆଜି କିଛି କାମ ନାହିଁ। ଦେଖିବା କ'ଣ ବୁଲାବୁଲି ତ କୁଆଡ଼େ ଯିବାର ନାହିଁ, ବର୍ଷା ଦିନ।
ବିରକ୍ତିଆ।
ବିରକ୍ତିଆ ଲାଗୁଛି ଯେ ଯାଉନାହାନ୍ତି କୁଆଡ଼େ?
କାଦ ବର୍ଷା ହେଇକି ବିରକ୍ତିଆ। ବର୍ଷା ଗୋଟେ କହିବାର ନାହିଁ।
ଯାଅ, ବିରକ୍ତିଆ ଲାଗୁଛି। ଗୋଟେ ମୁଥ ବାଟେ 32 ଜଣ ଦିଆ। ହଁ, ମୁଣ୍ଡ କମା ତ ସକାଳୁ ସକାଳୁ। ହଁ, ମୁଁ ମୋଟା ହେଇଗଲାଣି, ଆଉ ଶୁଖାନି। କିଏ ମୋଟା ଦଉଛି?
ସମୟ ବର୍ତ୍ତମାନ 12:35 ହେଲା। 12:35 ହେଲାଣି। ଆଜି ଆକ୍ଚୁଆଲି ଫ୍ରିଜରେ ନଥିଲା ପରିବା କିଛି। ପରିବା ମାନେ ଥିଲା ଗୋଟେ ପତ୍ରକୋବି ଗୋଟେ ହାଫ୍ଟେ ଥିଲା, ଆଉ ଗୋଟେ ଗାଜରଟେ ଥିଲା, ଗୋଟେ କଞ୍ଚା କଦଳୀ ଥିଲା, ଆଉ ଦୁଇଟା ବାଇଗଣ ଥିଲା। ଏତିକି ଆଉ ପରିବା ଥିଲା। ଏଥିରେ କ'ଣ ହବ? ହେଲେ ବି ଅପା କହିଲେ ନାଇଁ, କ'ଣ ହେଲେ କରି କହି ପତ୍ରକୋବିଟା କହି କାଟିଦେଲେ। ଭାଇ ଯାଇଥିଲେ ପରିବା ଆଉ ନନଭେଜ୍ କ'ଣ ଏମିତି ସବୁ ଆଣିବା ପାଇଁ, ହେଲେ ବର୍ଷା ହେଇଗଲା, ଟିକେ ବାଟରେ ରହିଗଲା। ଘରୁ ଆସିଲା ବେଳକୁ 11:30 ହେଲାଣି ପରା। 11ଟା ଅଧେ ପରେ ଏମିତି ହେଲାଣି। ଆଜି କ'ଣ ଯେ ଆଜି ମଙ୍ଗଳବାର, ବିଗ୍ ବିଗ୍ ପ୍ରନ୍। ଆମ ଘରେ ଚିଙ୍ଗୁଡ଼ି ଛାଡ଼ିକିରି ଆଳୁ ଖାଇବେ ମାତ୍ର। କ'ଣ ଚିଙ୍ଗୁଡ଼ି ଖାଲି ବାସ୍ନା ପଡ଼ିବ, ଆଳୁ ଖାଇବେ। ଏଇଟା ଚିଙ୍ଗୁଡ଼ି ତରକାରୀ, ସେଇଟା ହବ। ଏ ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଜହ୍ନି ରାଇ। ଆଉ ଏଇଟା କ'ଣ କି ପତୁଆ? ଏଇଟା ପାନ ପତ୍ର, ପତୁଆ, ପାତୁଆ। ଏଇଟା ପାତୁଆ, ସୋରିଷ ମସଲା ଦେଇକି ଭଜା ହବ। ଆଉ ମଙ୍ଗଳବାର ତ ଏଇଠି ମକା, ଦେଶୀ ମକା ପକେଇକିରି ତରକାରୀ, ଘାଣ୍ଟ ଆଉ ଚକୁଳି। ଆଉ ମହାଶୟଙ୍କର ଚୁଟି ଝଡ଼ିବାର ଟିକେ କ'ଣ ଥିଲା ଯେ କମ୍ପ୍ଲେନ୍ ଥିଲା, ଚୁଟି କ'ଣ ପାଇଁ ଝଡ଼ୁଛି। କାଲି ଦେଖିଲା ବେଳକୁ ଡ୍ୟାଣ୍ଡ୍ରଫ୍ ଭର୍ତ୍ତି ହେଇଛି। ଲେମ୍ବୁ ଖୋଜିଲେ ଯେ ଲେମ୍ବୁ ନାହିଁ। ଭାବୁଛି ଟିକେ ହଳଦୀ ଆଉ କ'ଣ, ହଳଦୀ ଆଉ ସର୍ଫ ପୁଣି ଲଗେଇଲେ ପଳେଇବ ବୋଲି କହୁଛନ୍ତି। ଚୁଟି ଯାହା ଫରଫର କରୁଥିଲି ଯେ ଆଉ ରୋଷେଇ ରୁମ୍ରେ ଆଉ ଚୁଟି ଫରଫର କଲେ ହଇ। ଯାଉଛି ଟିକେ ହଳଦୀ ଆଉ ସର୍ଫ କିଆଁ ଗାଧେଇବାକୁ ପଳେଇ। ସଜ ହଉଛ, ସଜ ହଉଛ। ହେଇଟି ହେଇଟି ହେଇ, ଟ୍ରିମିଂ ହଉଛନ୍ତି। ଏଇଟା ତ ଆଇଲେ ରହିଲା ଆଗା, କେବେ ସଜେଇ କେଜାଣି ଆଙ୍ଗେ, କେବେ ସଜେଇବ?
ଆଜି।
ଆରେ ଅପା କହିଲେ ଲେମ୍ବୁ ନ ଲଗେଇଲେ ହଳଦୀ ଆଉ ସର୍ଫ।
ହଳଦୀ ସର୍ଫ ଇଏ ଅଛି ଉପରେ।
ହଁ, ଆଣି।
ଆଁ?
ଆଣି।
ଗାଧେଇଲା ଲଗେଇ ଦିଅ।
ନାଇଁ ହେ, ସେଟା ଲଗେଇ ଟିକେ ରଖିବ ପରା।
ନା, ସେ ଚୁଟି ଝଡ଼ିଯିବ, ରହିଯିବ। ଚୁଟି ଝଡ଼ିଯିବ ଲଗେଇ ରଖିଲେ।
ଏମିତି କି ହେଲେ ମୁଁ ମିକ୍ସ କରିଦିଏ।
ମୁଁ ଲଗେଇ ମିକ୍ସ କରି ଲଗେଇ।
ଟିକେ ଗିନାଟା ଆଣିଛି ନବ।
ହଁ।
କୁଆଡ଼େ ଯିବ? କୁଆଡ଼େ ଯିବ? ଏତେ ଷ୍ଟାଇଲ୍ ମାରୁଛ?
କୁଆଡ଼େ ନ ଗଲେ ଗଲେ କ'ଣ ଇଏ ହଉନି?
ଷ୍ଟାଇଲ୍ କ'ଣ?
ଷ୍ଟାଇଲ୍ ଭଲ କଥା।
ନାଇଁ, ଅଧିକ ଟିକେ ଦାଢ଼ି ଆଉ ଚୁଟି ରଖିଥିଲେ ଟିକେ ବାଇଆ ପ୍ରିୟା ଦେଖାଯାଉଛନ୍ତି।
ଚୁଙ୍ଗୁଡ଼ି ରାଇ ଏଟା କ'ଣ ଯେ ଚୁଙ୍ଗୁଡ଼ି ବେସର ନା ଏଇଟା ରାଇ ନା ସେଇଟା ବେସର? କୋଉଟା ବେସର, କୋଉଟା ରାଇ?
ରାଇ କ'ଣ, ବେସର କ'ଣ, ଦିଟା ତ ଗୋଟେ।
ଗୋଟେ, ଦିଟା ଗୋଟେ।
ନାଇଁ, ଏଇଟା ଜହ୍ନି ଚିଙ୍ଗୁଡ଼ି ରାଇ ମାନେ ସୋରିଷ ବଟା ବେସର।
ରାଇ। ଏଟା ମସଲା।
ଏଇଟା ଚିଙ୍ଗୁଡ଼ି ଆଳୁ ମସଲା।
ଆଉ ଏଇଟା ମାଛ।
ସେଇଟା ସୋରିଷ ବଟା ଦେଇକି ମାଛ ଭଜା। ଆଉ ଏଇଟା ମକା ପଡ଼ିକି ଘାଣ୍ଟ ତରକାରୀ।
ଘାଣ୍ଟ ଅଲଗା।
ଆ?
ଅଲଗା।
ମଙ୍ଗଳା।
ମୁହଁ ଦେଖାଯାଉନି।
ମଙ୍ଗଳବାର। ପତ୍ରକୋବି ଭଜା ଆଣି।
ନା, ଏଇ ମୁଁ ଏଇଟା ଗୋଳେଇଦେଲି, ଏଇଟା ଗୋଳେଇ ଖାଉଥିଲି, ଏଇଟା ଗୋଳେଇଦେଲି।
ବର୍ତ୍ତମାନ 3ଟା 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 ପଳେଇ ଆଇଲେ ମେକାନିକ୍ ସାର୍। ସାର୍।
ୟେସ୍।
ସାର୍ ଏବେ ସେଇଟାକୁ ମେକାନିକ୍ ହେଇକିରି ତିଆରି କରିବେ। ଏଇଠି ତାଙ୍କର କମ୍ପାସ ବକ୍ସ ଧରି ଯାଇଛନ୍ତି।
କମ୍ପାସ ନାହିଁ।
ସେ ଗୋଟେ ମେକାନିକ୍ ପାଖରେ ସେତିକି ଯନ୍ତ୍ରପାତି ନଥିବ ଯେତିକି ଆମ ଘରେ ଅଛି। ମୁଁ ସବୁ ନୂଆ ନୂଆ କେତେ ଯାହା ଜିନିଷ ଦେଖୁଛି। ମୁଁ ବସିକିରି ମୁଭି ଦେଖୁଥିଲି।
ରେଞ୍ଚି ଆଣିବା, ନୂଆ ଟୁଲ ବକ୍ସ ଗୋଟେ ଆଣିବାର ଅଛି।
ଏମିତିଆର ନା ଆଡୁ ବଡ଼?
ଆଁ?
ଏମିତିଆର ନା ଆଡୁ ବଡ଼?
ଆଉ ଗୋଟେ ବଡ଼ ଆଣିବାକୁ ପଡ଼ିବ। ମାନେ ବଡ଼ ଏଇଟା ଅଳ୍ପ ଅଛି ଆଣିଲେ।
ହଁ।
ଆଠୁ ଅଧିକ ଆଣିବାକୁ ପଡ଼ିବ।
ଆଡୁ ଆହୁରି କେତେ ଯା? ଏଇଟା କେତେଟା ପ୍ଲେଟ୍ ଅଛି?
ଏଇଟା ଛଅଟା।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ସେଇଟା ଗୋଟେ ଛଅଟା। ଛଅଟା ପ୍ଲେଟ୍ ଅଛି। ଏ ଯାହା କ'ଣ ଯାହା ମୁଁ ଟିକେ ନୂଆ ନୂଆ ଦେଖୁଛି।
ହୁଁ?
ଓହୋ, ଏ ଯାହା ସ୍କ୍ରୁର ସାଇଜକୁ ଦେଖିକିରି ଇଏ।
ଏଇଠି ଯା।
ଆଁ?
ଏଇଠି ଯା, ଏଇଟା 14 ନମ୍ବରଟା ଧରିଛ।
ହଁ, ଏମିତି ସେଇଟାକୁ ଲଗେଇବା, ତାପରେ ସ୍କ୍ରୁର ସାଇଜକୁ ଦେଖିକି ନା।
ହଁ।
ହଁ, ମୁଁ ଜାଣିଦେଲି। ଦେଖିଲି।
ଏଟା 14 ନମ୍ବରଟା ଧରିଛ।
ଏଇଟା।
ତା ପାଖଟା 13, ତା ପାଖଟା 12।
ବା, ଆଉ ମୁଁ ଜାଣିଛି କି?
ଜାଣିଛ, ଲେଖା ହେଇଛି ନା? ଦେଖ ଦେଖିଆ।
ଆଁ?
ଲେଖା ହେଇନି।
ଏଇଟା 14 ନମ୍ବର ଲେଖା ହେଇନି କି?
କୋଉ ଲେଖା ହେଇଛି ଦେଖ।
କିଆଣି, ମୋ ଜଣା ପଡୁନି। ଏଇଟା 14।
ଆଉ କହୁଛ ମୁଁ ଜାଣିନି।
ଏଇଟା ପୁରା ସେମିତି କମି କମି ଯାଇଛି ନା?
ଆଁ?
14, 13, 12, 11, 10, 9, 8, 7, 6, 5, 4, 3।
ଯେ ବାକି ସିରିଏଲ ନମ୍ବରରେ ନଥିବ, ଲାଷ୍ଟ ଆଡ଼କୁ ଏପଟ ସେପଟ ଥିବ।
ହଁ, ଏଇଟା ଟିକେ ଗଡ଼ବଡ଼ ହେଇଯାଇଛି ଏପଟ ସେପଟ, ଏତିକି ଗଡ଼ବଡ଼ ହେଇଯାଇଛି। କ'ଣ ଭିଡ଼ି ଦେଲଣି ପରା?
କାଳି ଅକ୍ଷର ବିଦ୍ୟାଳୟ ତିଆରି ହେଇଥାନ୍ତେ, ଫଟୋ ଉଠେଇବା।
ଓହୋ, ମୁଁ କରିଦିଏଲି କହୁଥିଲି ଯେ କ'ଣ ପାଇଁ ତମକୁ ଆଉ ଥରେ କଷ୍ଟ ଲାଗିବ।
କ'ଣ ମତେ କଣ କଷ୍ଟ ଲାଗେ?
ମୁଁ କରିଥାନ୍ତି, ତମେ କରିଦେଲ ବୋଲି ଆଉ ଥରେ କହିବେ କୁଆଡ଼େ, ସେଥିପାଇଁ ମୁଁ କଲିନି। କର।
ଷ୍ଟାଣ୍ଡଟା ଫିଟିଂ କରିଦେଲି। ଯାଇଥିଲୁ ୱାକିଂ ପାଇଁ ହେଲି ଇଭିନିଂରେ, ରିକୁନ ମୋର ଯାଇକିରି ଆସିଲୁ। ଏବେ ବର୍ତ୍ତମାନ ଆସିଛି ବିଶ୍ଵକର୍ମା ମୂର୍ତ୍ତି ତିଆରି କରୁଛି ମିସ୍ତ୍ରୀ।
ମିସ୍ତ୍ରୀ ନାଇଁ, ରିଙ୍କୁ କହ।
ଏଠି ନାଇଁ, ତୁ ମିସ୍ତ୍ରୀ ଏବେ, ତୁ କାରିଗର ଏବେ।
ମିସ୍ତ୍ରୀ କଣ କହୁଛୁ? ହଁ।
ବର୍ତ୍ତମାନ ଫାଷ୍ଟ ଏବେ ଏଇଟା ପାଳ ମୁଡ଼ିକିରି କାଦ ଅଖାରେ ଛପା ହେଇଛି ମଣ୍ଡ ଗୋଳିକିରି ଏମିତି ପରା ରେ।
ହଁ, ତାପରେ ଆଙ୍ଗୁଠି ଫାଙ୍ଗୁଠି ହବ।
ତୋ ଫେସ୍ଟା ଭଲ ଦେଖାଯାଉନି, କଳା କଳା ଯାଉଛି, ଲୋକ ଚିହ୍ନି ପାରିବେନି।
ମତେ ଚିହ୍ନିଦେବେ, ନାଁଟା କହ, ଲୋକ ଚିହ୍ନିଦେବେ।
ହଁ, ମାନେ A1 photographer ଆମର ରଞ୍ଜିତ ଭାଇ।
Keep support.
Keep support, ହଁ, କିପ୍ ସପୋର୍ଟ। RS photography ନା କ'ଣ ଚେଞ୍ଜ କରିଦେଇଛୁ ନାଁଟା?
ନା।
RS photography, ଏକ ନମ୍ବର ଫଟୋଗ୍ରାଫି। ଖାଲି ଟିକେ ଲାଜ କରୁଛି ପିଲା ଆମର। କପଲ ଫଟୋ ଉଠେଇବାକୁ ଏକଦମ ରଜା।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆଉ ଭାଇ ଆମର ଗୋଟେ ଲାଗିଛନ୍ତି ପୁରା ଏକାଥରେ ଅର୍ଣ୍ଣାମେଣ୍ଟ କରିବାରେ 24 ଗୋଲ୍ଡ।
ତୁ ତ ଆର୍ଟିଷ୍ଟ ଗୋଟେ, ତୁ ବି କରୁ ଗୋଟେ।
ଆମେ ଛାଡ଼ିଦେଲୁ ଆର୍ଟିଷ୍ଟ ଫାଷ୍ଟ ଆଉ କ'ଣ।
ତୁ ତ
ଏ କାଦ ମାଦ କରି ରଖିଛୁ।
ବସି ପଡୁନୁ।
17 ତାରିଖରେ ହବ ଇଏ ବିଶ୍ଵକର୍ମା ପୂଜା।
ସମସ୍ତେ ଇନଭାଇଟ୍ ରହିଲା, ଆସିବେ।
ଆଁ?
ସମସ୍ତେ ଇନଭାଇଟ୍ ରହିଲା।
ଖାଲି ପୂଜା ନା ତା ଭୋଗ?
ପୂଜା, ଭାତ ଡାଲମା।
ଭାତ ଡାଲମା। ଏବେ ଫିନିସିଂ ମାରି ଦଉଛୁ, ଶୁଖିବନି?
ଏଇଟା ଇଏ ପରେ ଏଇଟା ଫିନିସିଂ କଲା ପରେ ଶୁଖିବ, ଶୁଖିଲା ପରେ ଏଇଟା ଆଉଥରେ ରାତି ଆଉଥରେ ପୁଟି ମାରା ହବ।
ଆଉଥରେ ଫିନିସିଂ ହବ। ଏବେ ସେମିତି ଛାଡ଼ି ଦଉନୁ, ଶୁଖିଲା ପର୍ଯ୍ୟନ୍ତ ହେଲେ।
ନା, ଫିନିଶ ଆଖିଟା ତ ସେ ପାଇଁ ଆଖି।
ହଁ, ସେପ୍ ନ ଏଇଟା ହାତରେ କଲୁ ନା ମୁହଁଟା ଛାଞ୍ଚ?
ହାତରେ କଲେ ରେ, ଛାଞ୍ଚ କାଇଁ ମୋ ଘରେ ଦେଖୁଛି, କରୁଛି, ମୁଁ କହୁଛି ଛାଞ୍ଚ।
କଲର ସ୍ପ୍ରେ କରୁ।
ଦଉ ତ ମେସିନରେ ତମର କମ୍ପ୍ରେସରଟା।
ଆଣୁନ ଯା, ଟ୍ରକ୍ ଗୋଟେ ଲଗେଇ ଆଣେ। ନାଇଁ, ସ୍ପ୍ରେ କରୁ ତ ଖଲି ବେଗୁନାଡ଼ାରେ କରିଛି।
ହଁ।
କାଇଁ ମୂର୍ତ୍ତି ଯାହା କରିଛି, ବାକି ସ୍ପ୍ରେ କଲର ହେଲେ ପୁରା ଯୋଉ ଏସିଆନ୍ ପେଣ୍ଟ ଟାଇପର ଯେମିତି ପୁରା। ପୁରା ଏକାଥରେ।
ନାଇଁ, ଇଏ ସେ ପେଣ୍ଟ କଲେ ସେମିତି କହିଲୁ, ତାକୁ ସ୍ପ୍ରେ କଲେ
ସେ ଖଲିକୋଟରେ ସେ ମୁହଁରେ ଗୋଟେ କରିଛି ମୂର୍ତ୍ତିଟା, ମାନେ ତା ବ୍ଲୁ କଲର ଟାଇପର କରିଛି, ଉପରେ ଶିବ ଥାଇକିରି, ମସ୍ତ ଦେଖାଯାଉଛି ସେ ମୂର୍ତ୍ତିଟା।
ଆମେ ହେଲେ କରିବା, ଯିବା ଆଉ।
ଆର୍ଟ କଲେଜରେ କ'ଣ କରିଥିବେ ଏ ବର୍ଷ?
ଯିବା, ଆର୍ଟ କଲେଜ ବି ଯିବା ଆଉ। ତୁ ତ ଆର୍ଟ କଲେଜ ପିଲା, ତୁ ଜାଣିଥିବୁ। ତାର ଲିପ୍ ଦେଖ, ଲିପ୍ଟା ଦେଖିଲେ ହେଇଛି, ଭଲ ଲାଗୁଛି ପରା। ନା ହେଇଛି ନା କ'ଣ କରିବା?
ହେଇଛି, ଦାଢ଼ି ଲଗେଇଦେଲେ ପୁରା ମସ୍ତ ଦେଖାଯିବ। ଆର ଭଣଜା, ସାନ ଭଣଜା ଭଳିଆ ଫେସ୍ଟା କରିଛି ଛୋଟୁ।
ମା ପୁରା ଆଖି ବନ୍ଦ କରିକି ହସୁଛନ୍ତି।
ଆଖି ବନ୍ଦ କରି ହସୁଛନ୍ତି। ଏଇଟା ବି ଗୋଟେ ଅର୍ଣ୍ଣାମେଣ୍ଟ କରିସାରିଲେଣି, ଶୁଖିବ। ଏଇଟା କ'ଣ ଗଣେଶ ଅଛି ନା କ'ଣ ଉପରେ?
କୋଉଟା?
ଏଇଟା ମୁଣ୍ଡରେ ଲାଗିବ ନା କ'ଣ?
ଏଇଟା ବ୍ୟାକ୍ ସାଇଡ୍ ଲାଗିବ।
ବ୍ୟାକ୍ ସାଇଡ୍ ପୁରା ପୁରା ପ୍ରପର ହେଲେ ଦେଖିବା ଆଉ।
ପ୍ରପର ହେଲେ ଭଲ ଦେଖିବ।
ମାନେ କେତେ ଦିନ ଲାଗିବ?
କାଲି କମ୍ପ୍ଲିଟ୍ ହେଇଯିବ।
ତା ଛାଞ୍ଚଟା କମ୍ପ୍ଲିଟ୍ ହେଇଯିବ କାଲି?
ଛାଞ୍ଚଟା, ମୁଣ୍ଡ ଫୁଣ୍ଡ ଆଙ୍ଗୁଠି ସବୁ କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍ ହେଇଯିବ କାଲି।
ଆଉ ତାପରେ କଲରିଂ ଫଲରିଂ ଆସିବୁ ଆଉ ଥରେ ଆଉ ନିମନ୍ତ୍ରଣ ରହିଲା, ସୋନାଟା ଧରି ସୋନାଟରେ ଆସିବୁ ଆଉ।
ହଁ, କେଡ଼େ ସୁନ୍ଦରିଆ ଦଉଛି ଆଜି। ହସିଦେଲୁ।
ଆଜି ଟୋପା ଫୋପା ଲିଭେଇ।
ହସିଦେଲୁ ଅଂଶ। ଚା ନା କଫି?
ଚା।
ଚା କରିଦେ, ଛିଡ଼ିନି ଅମୁଲ। ସାର୍ ଟିଉସନ୍ ସାର୍ ଆସିଲେ ତ ଏପଟେ ପଳେଇ ଆଇଲୁ ସବୁ। ଆଜି ପିଇନି ଟିକେ ଚା, ଏବେ ଟାଇମ୍ ବର୍ତ୍ତମାନ 8ଟା ପରେ ହେଲାଣି।
8:20।
ପିଇନି ତ, ପିଇଦେଲି ଟିକେ ଆଉ ମନ ନା ବୁଝିବନି, ଅଭ୍ୟାସ ଅଛି ନା।
ଭଲ ଲାଗୁଛି।
ଆଁ?
ଏତିକି ସେତିକି ଆଉ ସେତିକି।
ହଁ, ଟିକେ ମତେ ଏତିକି ଦରକାର, ବେଶୀ ଦରକାର ନାହିଁ। ଆଁ?
ମାଙ୍କଡ଼ ରଙ୍ଗ।
ମାଙ୍କଡ଼ ଠିକ୍ ଅଛି। ଖାଇବା ସରିଲା, ଏବେ ଆସିଲୁ, ପଳେଇ ସେ ଭିତରୁ।
ବାସ୍, ପରଫେକ୍ଟ, ପରଫେକ୍ଟ।
ପଳେଇଲା ଯେ ଗୁଳି ଲଗେଇଲା ନା ଆଉ।
କ'ଣ ପାଇଁ ମୁଁ ସେପଟ ସାଇଡ଼ରେ ମୁଁ କ'ଣ ରଖିଛି, ଏପଟ ସାଇଡ଼ରେ ତମେ ରଖିଛ।
ହଁ, ଆଉ କାଢ଼ିଲା ବେଳେ ସେ ଭିତରୁ।
କୋଉ ଭିତରୁ ଗାଡ଼ିବ?
ଯେ ସେକେଣ୍ଡ ତଳକୁ ରଖିବ ପୁରା।
ସେକାନି ଭିତରେ ମୁଁ ଅନ୍ୟ
ମୁଁ କ'ଣ ଭାବୁଛି ଜାଣିଛ ନା? ଏଇଟାକୁ ନାଇଁ, ଏଇଟାକୁ ଏଇଠୁ କାଟିଦବା, ଦୁଇଟା ଥାକ କରିଦେବା, ତଳ ତ ପୁରା ଲୋ ହାଇଟ୍। ଏଇଠି ରହିଯିବ ନା, ଏଇଠି ଗୋଟେ ରହିଯିବ, ଆଉ ଗୋଟେ ସେକାନି ରଖିଦା।
ହବ।
ହେଲେ ଏତେ ଉଚ୍ଚାଟା ନା, ସେ ଉପରକୁ ଆଉ ରଖିଲା ବେଳକୁ ବିଜାର ହେଉଛି। ତାପରେ ହେଲେ ସେମିତି ଏବେ ଦେଖ, ସେ ଭିତରେ ରଖିଲେ ସେ ଭିତର ସାମାନ ଯାକ ସେ ଭିତରେ ଯାହା ହେଲେ ମଧ୍ୟ କ'ଣ ମାନେ ଲୁଗାପଟା ରଖିଲେ ସିନା ଉଇ ହେଇଯାଉଛି। ଏ ଯେଉଁ ମାନେ ଯେଉଁ ଡବା ଡବି ଜିନିଷ ରଖିଲେ କ'ଣ ଉଇଲା ହେଇଛି କି? ସେଇଟା ସେ ଭିତରେ ସେ ଜିନିଷ ଅର୍ଗାନାଇଜର ଜିନିଷ ସେ ଭିତରେ ରଖିଦା, ବାକି ଯେଉଁ କ୍ଲଥ୍ ଆଇଟମ୍ ଯାକ ଆଣି ରଖିଦା। ଦୁଇ ଥାକ କରିଦା, ଗୋଟେ ଥାକ ଏଇଠି ଥୋଇଦା, ତା ପାଖକୁ ଲଗେଇ ଥୋଇଲେ ମଧ୍ୟ ହବ।
ନା, ଘରଟା ଯାହା ମାଡ଼ିବ, ଏଇଟା ଗୋଟେ କ'ଣ ଗୋଟେ ତଳକୁ ରହିଲା।
ନାଇଁ, ଏଇଟା ତଳୁ ରହିଲା ଗୋଟେ ତା ଇଏ କହୁନାହାନ୍ତି, ମାନେ ଆର ଶୋ ଭାଙ୍ଗି ଯାଉଛି।
କାହାର ସବୁ?
ମାନେ ଗୋଟେ ସେ ଆଲମାରିର ଶୋ ଭାଙ୍ଗି ଯାଉଛି।
ଛେନା ଗୋଟା ସବୁ।
ଏଇଟା ଦୁଇ ଭାଗ କରିଦେବା, ମୁଁ ଭାବୁଛି ଦୁଇ ଭାଗ କରିଦେଲା ଠିକ୍ ହବ। ହୁଁ।
ସେ ତିନିଟା ଗୋଟେ, ଏ ତିନିଟା ଗୋଟେ।
ତିନିଟାରେ ସାମାନ ରହିବନି, ଲୁଗାପଟା ସାମାନ ଯା।
ନାହିଁ।
ହଁ।
ସେ ତିନିଟା ଗୋଟେ, ଏ ତିନିଟା ଗୋଟେ।
ହଁ।
ମଝିରୁ କରିଦେଲେ ହବ।
ହଁ, ଏଇଠି ତ କଟିଂ ହବ ସମାନ ଏଇଠୁ ହବ। ଏଇଠୁ ହବ।
ହବ। କଣ ଚାରିଟା ଖମ୍ବ କାଟିବା କଥା ଯେ।
ହଁ, କହିଦେଉଛ ଆଉ।
ହଁ, ହବ।
ଗ୍ରାଇଣ୍ଡିଙ୍ଗ ବେଡ୍ ଗୋଟେ ଲାଗି, ଗୋଟେ ଲାଗିଲେ ଟିକେରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଅଛି, ଫ୍ୟାକ୍ଟ୍ରିରେ ଅଛି, ଆଣିକିରି କାଟିଦେବା। ଟାଇମ୍ 10ଟା ହେଲାଣି।
ଆଜିର କ'ଣ ଏପଟେ ସେପଟେ ଯିବା ଆସିବା ହେଇକି ଦିନ ଯାହା ପଳେଇଲା। ଏବେ ତ ବର୍ଷା କମିଗଲା ଟୋଟାଲ, ବର୍ଷା ନାହିଁ।
ହେଇନି।
ନାଇଁ, ବର୍ଷା କମିଗଲା। ହଉ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛୁ। ହଉ, ଆପଣଙ୍କୁ ଭଲ ଲାଗିଥିବ।
ଶୁଭିଯିବ ଭାଇ।
କାଇଁ, ମୁଁ ତ ଜୋରିଆ କହୁଛି, ମୁଁ ଜୋରିଆ କହୁଛି। ହେଲା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।